କୋଇଲା କି ବିଜୁଳି ନୁହେଁ, ଏବେ ଗ୍ୟାସରେ ଗଡ଼ିବ ଟ୍ରେନ୍। କାରଣ ଦେଶରେ ଖୁବ୍ ଶୀଘ୍ର ଗଡ଼ିବାକୁ ଯାଉଛି ହାଇଡ୍ରୋଜେନ୍ ଟ୍ରେନ୍। ଲକ୍ଷ୍ୟ ରହିଛି, ଆସନ୍ତା ବର୍ଷ ସୁଦ୍ଧା ଦେଶରେ ଜିରୋ କାର୍ବନ ସହ ଗଡ଼ିବ ଟ୍ରେନ୍। ଆଉ ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ଟେଷ୍ଟିଂ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଜିରୋ କାର୍ବନ ଲକ୍ଷ୍ୟ ନେଇ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କରିବାକୁ ଯାଉଛି ଭାରତୀୟ ରେଳବାଇ। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ 2024ରୁ 2025 ସୁଦ୍ଧା ଆରମ୍ଭ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଟ୍ରେନ୍ର ପରୀକ୍ଷା ଆରମ୍ଭ କରାଯିବ। ପ୍ରଥମେ ପରୀକ୍ଷା କରିବା ପାଇଁ ଏହି ଟ୍ରେନ୍ ଦିଲ୍ଲୀ ଡିଭିଜନର ଜିତ୍ ସୋନିପତରେ ଗଡ଼ିବ। ଭାରତୀୟ ରେଳବାଇ ଜିରୋ କାର୍ବନ ଭାବେ ଉଭା ହେବାକୁ ଲକ୍ଷ୍ୟ ରଖିଛି। 2024ରୁ 2025 ଭିତରେ ଏହି ଟ୍ରେନ୍ ସେବା ଆରମ୍ଭ ହେବାକୁ ଥିବାବେଳେ ଏହାର ଟେଷ୍ଟିଂ ଚଳିତ ବର୍ଷ ଶେଷ ସୁଦ୍ଧା ହେବ ବୋଲି ଲକ୍ଷ୍ୟ ରଖିଛି ଭାରତୀୟ ରେଳବାଇ। ଏହି ଟ୍ରେନ୍ ଚାଲିବା ଦ୍ୱାରା ପରିବେଶ ପ୍ରଦୂଷଣ ରୋକାଯାଇପାରିବ। ବର୍ତ୍ତମାନ ପରିବେଶ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ସମସ୍ତେ ଚିନ୍ତିତ। ଏଥିପାଇଁ ବିଭିନ୍ନ ଦେଶକୁ ସବୁଜ ଇନ୍ଧନରେ ଗୁରୁତ୍ୱ ଦିଆଯାଇଛି। ଏଭଳି ସ୍ଥିତିରେ ଭାରତୀୟ ରେଳବାଇ ମଧ୍ୟ ଖୁବ୍ ଶୀଘ୍ର ହାଇଡ୍ରୋଜେନ୍ ଟ୍ରେନ୍ ଆଣିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇନ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।